ଦିନେ ଜନମ, ଦିନେ ଆପଣ ଦୁଃଖ ଦରିଆରେ ଅଛନ୍ତି ବୋଲିକରି ଗାଉଥିଲେ, ମାନେ ଭବସାଗର ପାରି କରନ୍ତୁ ବୋଲି କହୁଥିଲେ ଆପଣଙ୍କ ପ୍ରସଙ୍ଗରେ, ମୁଁ ତ ଏକ୍ଜାକ୍ଟ କହିପାରୁନି। ତେଣୁ ଯାହା ହଉ, ଠିକ କଥା। ସଂସାରରେ ଜନ୍ମ ନେଇଛି ମାନେ ପରମ ବ୍ରହ୍ମରେ ଲୀନ ହବା ଠିକ। କିନ୍ତୁ ଏଇ କର୍ମ ଜଞ୍ଜାଳ ଭିତରେ ଯୋଉ କର୍ମରେ ତୁମକୁ ଭଗବାନ ନିଯୁକ୍ତି କରିଛନ୍ତି, ସେ କର୍ମରୁ ପଦେ ଅଧେ କହି ଆଜିର ପ୍ରସଙ୍ଗକୁ ଯିବା। ପଦେ ଅଧେ, ବିଶେଷ କିଛି ନାହିଁ, କହି ଯଥା ଜାଗାକୁ ଯାଅ।
ଗୋଲାପକୁ ଭଲ ପାଉଥିଲି, ଗୋଲାପକୁ ଭଲ ପାଉଥିଲି, ଆଘାତ ସହି ଆଜି ସେ ଗୋଲାପ ଦୂରେଇ ଯାଉଛି, ଆଜି ସେ ଗୋଲାପ ଦୂରେଇ ଯାଉଛି। କହିବି ଯାଇ ଯେ ଭଲ ମୁଁ ପାଉଛି, ଭଲ ପାଉଥିବି, ଏ ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନମ ପାଇଁ। ଆଜି ଏ ଘାଟରେ ତୁମ ପାଇଁ ରାଧେ, ରାଧେ, ଆଜି ଏ ଘାଟରେ ତୁମ ପାଇଁ ରାଧେ ପାଇଁ ସାଜିଛି ମୋହେ।
ଦେବୀ ଭିଜେ ଫଗୁଣ ରଙ୍ଗ ମୋ ଡଙ୍ଗାକୁ ଦେବୀ ରଙ୍ଗେ। ଶ୍ରାବଣ ଶ୍ରାବଣ ଶ୍ରାବଣରୁ ମେଘ ମୋ ଡଙ୍ଗାକୁ।
ଶ୍ରାବଣ ଶ୍ରାବଣ ମୋ ଡଙ୍ଗାକୁ ରଙ୍ଗେଇ ଦେବି।
କୈବର୍ତ୍ତ ପୁଅ, ତମେ ଯୁଗ ଉପଯୋଗୀ ନାଭିକ ଆସିଛ। ବହୁତ ସୁନ୍ଦର, ତାଳ ସୁନ୍ଦର, ନୃତ୍ୟ ସୁନ୍ଦର, ଆକ୍ସନ ସୁନ୍ଦର, ଯୁଗ ଉପଯୋଗୀ ନାଭିକଟିଏ ସୁନ୍ଦର, ଭଲ ଲାଗିଲା, ବହୁତ ଭଲ ଲାଗିଲା। ପ୍ରସଙ୍ଗର ଦାସ ପୁଣି ଆମେ ନା, ଆମେ ପୁଣି ଆଉ ଜଣଙ୍କର ସେଇ ଭାବଟାକୁ ପରିପ୍ରକାଶ ସେମାନେ କରିବେ, ଆମେ ତାକୁ ଆସ୍ୱାଦନ କରିବୁ। ତେଣୁ ତାଙ୍କୁ ସମୟ ଦେବା। ଆପଣ ପରିଚୟ ପଚାର। ଆସ ଗୋପୀମାନେ ଆସ। ତମେ ଡଙ୍ଗା ବନ୍ଦେଇ ସାରିଛ, ତମ ନାଁ ସବୁ ଉଲ୍ଲସିତ ହେଇସାରିଛି, କହିସାରିଛ, ମୁଁ ଶୁଣୁଥିଲି, ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ମାନେ କମ୍ପ୍ରମାଇଜ ନୁହେଁ ତମ ଗୀତରେ, ମୋର କିଛି ମୁଁ କମ୍ପ୍ରମାଇଜ କରିପାରୁନି। ଗୋପୀମାନେ ଟିକେ ଆସ। ହେମସରପଡ଼ା ଅଳ୍ପ ସମୟ ପ୍ରସଙ୍ଗ ଦେଇ ସଭା ସାଙ୍ଗ କରିବା, ଆହୁରି ତିନି ଚାରିଟା ପାର୍ଟିରେ ଅଛି। ଗୋପୀମାନେ ଆସ। ପଦେ ଆଉ ପଦେ ଆଉ ଶେଷ ପଦ। ହଁ, ପଦେ କି ଦି ପଦ ଷ୍ଟେଜର ପଦେ, ତାପରେ ଶେଷ ପଦ।
ଆଜ୍ଞା।
ହ୍ୟାଲୋ, ହେମସରପଡ଼ା ସଖୀ, ହେମସରପଡ଼ା ସଖୀ, କ୍ୟାଟାଲଗ ନମ୍ବର। ହ୍ୟାଲୋ, ବାବୁ ଈଶ୍ୱର।
ଧନ୍ୟ ତାଙ୍କ ଘରବାଲା, ଆଉ ଧନ୍ୟ ତାଙ୍କ ଘରବାଲା, ଧନ୍ୟ ତାଙ୍କ ଘରବାଲା। ଛାଡ଼େ କିପରି ଆଜି କେଉଟ ଘାଟିଆ ଘୋଡ଼ା।
ନାବିକ ପୁଅ, ଆକ୍ଚୁଆଲି ଆମେ ଯାହା ଗାଉଛେ, ଯାହା ଗୀତ ପଢୁଛେ, ଯାହା ଚିନ୍ତା କରୁଛେ, ଏଇ ଜିନିଷ ଗୁଡାକ ଗୀତ ଗାଇବା, ଠାଣି ଦେଖେଇବା, କଣ୍ଠ ଦେଖେଇବା, ଇଏ ହଉଛି ଈଶ୍ୱର ଦତ୍ତ କଳା। ଏଇ କଳାଟାକୁ ଭଗବାନ କଣ କରିଛନ୍ତି ନା ବେଦରୁ ସଂଗ୍ରହ କରିଛନ୍ତି। ପୁରା ଚତୁର୍ଣାଙ୍ଗ ବେଦାନାଂ ସାରମାକୃଷ୍ୟ ପଦ୍ମଭୂ ଇମಂ ତୁ ପଞ୍ଚମ ବେଦମ ସଙ୍ଗୀତାକ୍ଷମ କଳ୍ପୟେତ। ପୁରା ଚତୁର୍ଣାଙ୍ଗ ଚାରିଟା ଯାକ ବେଦର ଏକତ୍ରୀକରଣ କରି ସମସ୍ତ ବେଦରୁ ସାର ସଂଗ୍ରହ କରି ସଙ୍ଗୀତ ନାମକ ବେଦକୁ କରିଛନ୍ତି। ତେଣୁ ଏ ସଙ୍ଗୀତ ନାମକ ବେଦକୁ କଲାବେଳେ ସେ ସବୁ ବିଭିନ୍ନ ପ୍ରକାର ସ୍ୱର ଦେଇକରି କରିଥାନ୍ତି। ଶୃଙ୍ଗାର ବୀର କରୁଣା ଧୃତ ହାସ୍ୟ ଭୟାନକ ରୌଦ୍ର ଶାନ୍ତଶ୍ଚ କାବ୍ୟ ନବରସ ସ୍ମୃତା, ନଅଟା ରସ ଦେଇଥାନ୍ତି। ମୁଁ ଅନୁଭବ କରୁଛି ତମର ମାତ୍ର ଦି ତିନିଟି ଦିଟି ଖଣ୍ଡେ ରସ ଆସୁଛି, ଭୟାନକ, ବିଭତ୍ସ ଏସବୁ ଆସୁଛି। ଶୃଙ୍ଗାର କୁଆଡ଼େ ଯାଉଛି, ହାସ୍ୟ କୁଆଡ଼େ ଯାଉଛି? ହଁ, ବିଭତ୍ସ ରୌଦ୍ର ଶାନ୍ତଶ୍ଚ କାବ୍ୟ ନବରସ ସ୍ମୃତା। କଥା ହଉଛି ଆମେ ଖାଲି ବିଭତ୍ସ ଆଉ ଭୟାନକ ଏସବୁ କଲେ ଅନ୍ୟ ଗୁଡାକ ଶୃଙ୍ଗାର ରସ ଆସିଲେ ଭଲ ଲାଗିବ, ହାସ୍ୟ ରସ ଆସିଲେ ଭଲ ଲାଗିବ। ତେଣୁ ଆଶା କରିବି ୟା ପରେ ଯୋଉ ଗୀତ ଗାଇବ ଏ ବିଭତ୍ସ ଆଉ ରୌଦ୍ର ଏଇଭଳିଆ ନ ଆସିକିରି ଟିକେ ଶୃଙ୍ଗାର ଆସୁ, ହାସ୍ୟ ରସ ଆସୁ, ଇଏ ହେଲେ ଟିକେ ଭଲ ଆସିବ। କଣ ନା କଣ୍ଠଟା ଗୋଟେ ଲେବୁଲରେ ଯାଉଛି ମତେ ଲାଗୁଛି, କଣ ଦର୍ଶକଙ୍କୁ ଲାଗୁଛି ମୁଁ କହିପାରିବିନି। ଅପରପକ୍ଷ ମା ମାନଙ୍କୁ ମଧ୍ୟ କହିବି, ମୁଁ ତ ତମଠୁ ଭଲ ଚାହୁଁଛି, ଭଲ ଲାଗୁଥିଲା, ଏଇ ବଢିଆ ଲାଗୁଛି ତୁମର, ସେ ତିନି ଚାରିଟା ପାଞ୍ଚଟା ରସ ବି ଆସୁଛି, ସେଇଭଳି ଗାଇବ। ଶୃଙ୍ଗାର ବୀର କରୁଣ ଅଦ୍ଭୁତ ହାସ୍ୟ ଭୟାନକ ସବୁ ରସ ଟିକେ ସାତଟା ଆଠଟା ଆଗେ ଆଣିବା, ନଅଟାରୁ ସାତଟା ଖଣ୍ଡେ ଆଣିଲେ ଟିକେ ଭଲ ଲାଗିବ। ତେଣୁ କିଏ ଲୋ କାହିଁକି କଣ ପାଇଁ ଡାକିଲ, ଇଏ ଗାଇଲେ ନାଇଁ କି? ତମେ କିଏ ଟିକେ ପ୍ରାଚୀନ ସ୍ୱରରେ ହଉ, ରସ ଆସୁଥିବ ହଉ, ଚାରି ପାଞ୍ଚଟା।
ସାର୍, ଆଲବମ୍ ହବ?
ନାଇଁ, ଆଲବମଟାରେ ଆସିବନି। ଲାରେ ଲାରେ ଲା ଲା ଇଏ ନାହିଁ ଗୋଟେ ରହ, ମୋର ବାଜା ବାଜାନି ମୁଁ ଗାଉନି, ମୁଁ କହିଦଉଛି, ଏ ହଉଛି ଏକ ପ୍ରକାର ଆସିବ, ବୁଝୁଛ ନା ନାଇଁ?
ବାଗ।
ତେଣୁ ପ୍ରାଚୀନ ସ୍ୱର ଗୁଡାକରେ ରସ ଆସେ, ପ୍ରାଚୀନ ସ୍ୱରରେ ଟିକେ ଉତ୍ତର ଦିଅ, କିଏ କାହିଁକି କଣ ପାଇଁ ଆସ, ପଦେ ଦିବ, ତାପରେ ବନ୍ଦ କରିବା, ଆମ ସମୟ ହେଲାଣି।
ପଇସା କିଏ ଦଉଛି? ବଜା।
ସାର୍ଙ୍କର ନିର୍ଦ୍ଦେଶ ହେଲା ଟିକେ ରସ ଆଣିବା ବା ପୁରୁଣା ନିଜ ଢାଞ୍ଚାରେ ଯିବା, ଯେମିତିକି ଭଲ ଲାଗିବ।
ହଁ ଗୋ ବାବୁଲା। ହଁ ଗୋ ବାବୁଲା।
ଗୋପପୁରେ ଆମ୍ଭ ନିବାସର ଶୁଣ ମାଉରୀ ଭାଇ, ଶୁଣ ଘାଟ ତରାଇ। ରାଧା
ବାବୁରେ, ତାହେଲେ ମାନେ ଗୋପର ପୁର ଲଳନା ନାଇଁ, ଗୋପ ସମ୍ବନ୍ଧୀୟ ପ୍ରଶ୍ନ କଥା ସମସ୍ତ।
ଗୋପପୁରେ ଆମ୍ଭ ନିବାସର ଶୁଣ ମାଉରୀ ଭାଇ, ଶୁଣ।
ରାଧା ଠାରୁ ଧରା। ଆଉ ଧରା ଠାରୁ ଜନ୍ମ।
ଏଇ ଇକୋ ହେଇଠି କଣ ଶୁଭୁଛି ମତେ? ହଁ, କୁହ କୁହ।
ସାର୍, ରାଧାଙ୍କ ଠାରୁ ଧରା ଜନ୍ମ, ଧରା ଠାରୁ ନନ୍ଦ ଜନ୍ମ ହୋଇ କେମିତି ରାଧାଙ୍କର ଦୁଇ ସ୍ତନକୁ ପାନ କଲେ?
ହଁ, ଓହୋ, ନାଇଁ, ଶକ୍ତି ଠାରୁ ଧରା ଜନ୍ମ, ଠିକ କଥା, ଶକ୍ତିରୁ ଧରା ଜନ୍ମ, ଠିକ ଅଛି। ସେଠୁ ନନ୍ଦ ଜନ୍ମ ହେଇକିରି ଦୁଇ ସ୍ତନରୁ କ୍ଷୀର ଖାଇଲେ।
ରାଧାଙ୍କର ଦୁଇ ସ୍ତନରୁ କେମିତି କ୍ଷୀର ପାନ କଲେ?
ଓହୋ, ହଉ, ଶୁଣ, ଆମେ ଆଉ ସମୟର ଦାସ ହବା, ଏବେ ଆମକୁ ସମୟ ଅପେକ୍ଷା କରୁନି।
ଆଜ୍ଞା। ଆଜ୍ଞା। ହଁ ସାର୍।
4ଟା ହେଇଗଲାଣି ବୋଧେ। ମୋ ଜୀବନରେ ଏଇଟା ଟିକେ ରୁହ।
ସାର୍, ଶୁଣନ୍ତୁ ଭାଇ, ଗୋଟେ ପଦ।